ଗତକାଲି ରାତି 12ଟାରେ ନବ ଦାସଙ୍କ ପୋଷ୍ଟମର୍ଟମ କରାଯାଇଛି। ରିପୋର୍ଟ ଆସିବାକୁ 72 ଘଣ୍ଟା ଲାଗିବ। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ତାଙ୍କ ଦେହରେ କେତେଟା ଗୁଳି ବାଜିଛି। ଭିସେରା ରିପୋର୍ଟ ଆସିବା ପାଇଁ 5ରୁ 6 ଦିନ ଲାଗିବ। ପୋଷ୍ଟମର୍ଟମ ପାଇଁ ଯେଉଁ ସମସ୍ତ ପ୍ରକ୍ରିୟା ରହିଛି, ସେହି ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ।
ଦେଖନ୍ତୁ, କାଲି ତ ରାତି 12ଟା ସୁଦ୍ଧା ପୋଷ୍ଟମର୍ଟମ୍ ସରିଲା। ପୋଷ୍ଟମର୍ଟମ୍ ପାଇଁ ଆମେ ଶୀଘ୍ର ଚେଷ୍ଟା କରୁଛୁ, କେତେ ଶୀଘ୍ର ଦିଆଯାଇପାରିବ। ଆଉ ଏ ଦିଗରେ ଆମର ଯେଉଁମାନେ ସବୁ କରିଛନ୍ତି, ସେ ତାଙ୍କର ଲେଖାପଢ଼ା କରୁଛନ୍ତି ଏବଂ ସବୁ ତଥ୍ୟ ଭିତ୍ତିକୁ ନେଇକିନା ତାଙ୍କର ମୋତେ ଲାଗୁଛି ମିନିମମ୍ 2ରୁ 3 ଦିନ ଭିତରେ ଏଟାକୁ ଦେଇ ଦିଆଯିବ। 72 ଘଣ୍ଟା ଭିତରେ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଶୀଘ୍ର ତା ଆଗରୁ ବି ମଧ୍ୟ ହେଇଯାଇପାରେ। ଫାଷ୍ଟ PM report ଆଗ ଯାହା କରିଛନ୍ତି, ପ୍ରାରମ୍ଭିକ ତଥ୍ୟ ଉପରେ ବେସ୍ କରିକି ସେ ତାଙ୍କର ଓପିନିଅନ୍ ଦେବେ। ତାପରେ ଭିସେରା ବି ପଠାହେଉଛି, ବିଭିନ୍ନ ଜିନିଷ ରକ୍ତ ବି ପଠାହେଉଛି। ତାର ରିପୋର୍ଟ ପୁଣି ଆସିପାରିବ ସେକେଣ୍ଡ ଟାଇମ୍। ସେତିକି ବେଳେ ପୁଣି ସେଟା ଟିକେ ଡେରି ହେବ ଟିକେ। ନାଇଁ, କେତେଟା ଗୁଳି ତ ଏଇ ପ୍ରାଥମିକ ରିପୋର୍ଟରେ ଜଣାପଡ଼ିଯିବ। ବାକି ଅନ୍ୟାନ୍ୟ କ'ଣ ଜିନିଷ ଅଛି, ତାକୁ ଜାଣିବା ପାଇଁ ସେକେଣ୍ଡ ରିପୋର୍ଟ ଯେଉଁଟା ଫୋରେନ୍ସିକ୍କୁ ଯିବ, ସେଇଠୁ ଜଣାପଡ଼ିବ।